କୁଆଡ଼େ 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 ପଳେଇଲା?
ଟିକେ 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 କରୁଛି।
କୋଉଠି ପଳେଇଲେ? ଏତେ କଷ୍ଟ କରିକି ଯେଉଁ ସବୁ ମାନେ ସକାଳୁ ରାତି ପର୍ଯ୍ୟନ୍ତ ଯେଉଁ ପରିଶ୍ରମ ଚାଲିଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନଟା ଖାଲି କିଚେନରେ ବିଜି ଭଳିଆ ମୋତେ ଲାଗୁଛି। କିଚେନରେ ବିଜି, ତାପରେ ସେପଟେ ପୁଣି ପଣା ସଂକ୍ରାନ୍ତି ପାଇଁ ଭିଡ଼ିଓ ବି ଅପଲୋଡ଼ର ପ୍ଲାନିଂ ଚାଲିଥିଲା, ତା ପାଇଁ ବି ବିଜି। ତ ଏମିତି ହେଇକି ମୋର ଦିନଟା ସେଦିନ ବହୁତ ହେକ୍ଟିକ୍ରେ ଥିଲା। ତ ମୁଁ ଏବେ କ'ଣ କରୁଥିଲି, ଟିକେ ଆମର ଲଞ୍ଚ ପ୍ରିପାରେସନ୍ କରୁଥିଲି, ଯେମିତିକି ଡାଲିଟା ଟିକେ ବଘାରୁଥିଲି। ତ ଡାଲି ସେଦିନ ତ ସିମ୍ପଲ୍ ହେଇଥିଲା, ଭାତ, ଡାଲି ଆଉ ଆମର କ'ଣ କହିଲେ ଛତୁ ଆଉ ପନିରର ଭୁଜିଆ। ତ ଡାଲି ବଘରା ବଘରି ସରିଲା ପରେ ମୁଁ ଛତୁ ପନିର ଭୁଜିଆଟା ବନାଉଥିଲି ଆଉ ତାର ରେସିପି ବର୍ତ୍ତମାନ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ବର୍ତ୍ତମାନ ମୁଁ ଏଇଠି ଆମର ତେଲ ଟିକେ ଗରମ କରୁଛି। ତେଲ ଗରମ ହେଲେ ସେଥିରେ ଆମେ ପକାଇଦେବା ଆମର ପିଆଜ। ମୁଁ ଏଇଠି ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରିକି କାଟି ଦେଇଛି। ତ ଏଇଟାକୁ ବର୍ତ୍ତମାନ ଆମେ ଜଷ୍ଟ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ପିଆଜ ଜଷ୍ଟ ଭାଜିଲା ବେଳକୁ ଆପଣ ସେଥିରେ ପକାଇ ଦିଅନ୍ତୁ ଟିକେ କସୁରୀ ମେଥି, ଯାହାଫଳରେ ଗୋଟେ ବଢ଼ିଆ ଫ୍ଲେଭର୍ ଆସେ ଆମର ପନିର ଆଉ ମସରୁମ୍ ଭୁର୍ଜିରେ। ତ ଏବେ ମୁଁ କ'ଣ କରୁଛି, ପୁରା ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ପିଆଜକୁ ଭାଜିବି, ଯେମିତି ପିଆଜଟା ଆମର ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ। ଦେଖନ୍ତୁ, ପିଆଜ ତ ଆମର ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ମୁଁ ଏଥିରେ ପକାଇଦେବି ଟମାଟର। ଟମାଟର ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଛି। ଆଉ ଟମାଟର ସହିତ ମୁଁ ପକାଇ ଦେଉଛି ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇକି ଏ ମସଲାକୁ ଭଲ ଭାବରେ କଷି ଦିଅନ୍ତୁ, ଯେମିତିକି ଟମାଟରର କଞ୍ଚା ସ୍ମେଲଟା ପଳେଇବ। କଷିଲା ବେଳକୁ ଆପଣ ଟିକେ ପକାଇ ଦିଅନ୍ତୁ ପାଣି, କାରଣ ଆମେ ଗୁଣ୍ଡ ମସଲା ପକାଇଛେ, ନହେଲେ ଆପଣଙ୍କର ମସଲାରେ ଯେଉଁ ଗୁଣ୍ଡ ମସଲାଟା ଅଧିକା ଭାଜି ହେଇଯିବ, ପୁଣି ପିତା ଲାଗିବ। ତ ପାଣି ପକାଇକି ଆକୁ ଗୋଳେଇ ଦେଲା ପରେ କଭର୍ କରିଦିଅନ୍ତୁ। ପୁରା ଲୋ ଫ୍ଲେମ୍ରେ ଗୋଟେ 4-5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। ଏବେ 4-5 ମିନିଟ୍ ପରେ ମୁଁ ଲିଡ଼୍ ଓପେନ୍ କଲାବେଳକୁ ଆପଣ ଦେଖନ୍ତୁ, ଆମର ଟମାଟରଟା କେଡ଼େ ସୁନ୍ଦର ନରମ ହେଇସାରିଛି। ତ ବର୍ତ୍ତମାନ ଆମର ଏଇ ଯେଉଁ ମସଲାଟା ଅଛି, ଅଲରେଡ଼ି ରେଡ଼ି ହେଇସାରିଲାଣି। ତ ମୁଁ ଏଥିରେ ପକାଇଦେବି ଛତୁ। ଛତୁକୁ ଆମେ କ'ଣ କରିବା, ଟିକେ ମସଲା ସହିତ ଭଲ ଭାବରେ ଗୋଳେଇ ଦେବା। ତ ଏବେ ଆମେ କ'ଣ କରିବା, ଆକୁ କଭର୍ କରିଦେବା। କଭର୍ କରିସାରିଲା ପରେ ପୁରା ଲୋ ଫ୍ଲେମ୍ରେ ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ ଆପଣ କୁକ୍ କରନ୍ତୁ। ଆପଣଙ୍କର ଛତୁର ପାଣି ବାହାରିକି ଛତୁର ପାଣି ବି ପୁରା ଡ୍ରାଏ ହେଇଯିବ। ତ ବର୍ତ୍ତମାନ ଦେଖିପାରୁଥିବେ, ଛତୁର ମଏଶ୍ଚର ପୁରା ଡ୍ରାଏ ହେଇସାରିଲାଣି। ତ ଏବେ ଆମେ କ'ଣ କରିବା, ଏଥିରେ ପକାଇଦେବା ପନିର। ପନିର ପକାଇଲା ବେଳକୁ ମୁଁ ପନିରକୁ ପୁରା ଏମିତି ଖଣ୍ଡ ଖଣ୍ଡ କରିକି ପନିରକୁ ପକାଉଛି, ଯେମିତିକି ଏଇଟା ପୁରା ଭୁଜିଆ ଭଳିଆ ମିଶିଯିବ। ଆଉ ଖଣ୍ଡ ଖଣ୍ଡ ପିସ୍ ପିସ୍ କାଟିକି ବି ଆପଣ ପକାଇ ପାରିବେ। ତ ବର୍ତ୍ତମାନ ଏଇ ପନିରକୁ ବି ଆମେ ବଢ଼ିଆ ସେ ଛତୁ ମସଲା ସହିତ ବଢ଼ିଆ ସେ ମିକ୍ସ କରିଦେବା। ତ ଏବେ ମୁଁ ଏଥିରେ ପକାଇ ଦେଉଛି ଆମର ଟିକେ ଚିକେନ୍ ମସଲା ଗୁଣ୍ଡ। ତାକୁ ଗୋଳେଇ ଦେବା, କଭର୍ କରିକି ପୁରା ଲୋ ଫ୍ଲେମ୍ରେ ଗୋଟେ 5-10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ଆଉ ମଝି ମଝିରେ ଆକୁ ଗୋଳେଇ ଦେଉଥିବେ। ତ ବର୍ତ୍ତମାନ ମୁଁ ଲିଡ଼୍ଟା ଓପେନ୍ କଲାବେଳକୁ ଆମର ଛତୁ ଆଉ ପନିର ଭୁଜିଆ ବଢ଼ିଆ ସେ ରେଡ଼ି ହେଇଗଲା। ଏଇଟାକୁ ମୁଁ ସିନା କମ୍ବିନେସନ୍ ଭାତ ଡାଲି ସହିତ କରିଛି, ଆପଣ ପରଠା ସହିତ କରନ୍ତୁ କି ରୁଟି ସହିତ କରନ୍ତୁ, ବହୁତ ଭଲ ଲାଗିବ। ତ ବର୍ତ୍ତମାନ ଆମର ଲଞ୍ଚ ଟାଇମ୍ ହେଇଗଲା। ମୋ ସାଙ୍ଗ ପୁରା ଆଜି ରାଗି ଯାଇଛି, ଖାଲି କଲ୍ କଲ୍ କଲ୍। 4ଟା ହେଲାଣି, ଆମେ ଏବେ ଲଞ୍ଚ ଖାଉଛୁ। ମୋର ଏପର୍ଯ୍ୟନ୍ତ କେକ୍ ପ୍ରିପାରେସନ୍ ଷ୍ଟାର୍ଟ ହେଇନି, ଘୁଗୁନି ହେଇନି, ସିଙ୍ଗଡ଼ା ପ୍ରିପାରେସନ୍ ହେଇନି। ଭାବିଥିଲି ସିଙ୍ଗଡ଼ା ବଗରା ସବୁ ଆଫ୍ଟରନୁନ୍ରେ କରିକି ରଖିଦେବି, ଓଭେନରେ ଗରମ କରିଦେବି। କିଛି ହେଇନି କାମ। କୁଛ ନା କହୋ। ମୋତେ କ'ଣ ଗିଫ୍ଟ ଦବ ତମ ବର୍ଥଡେ?
କ'ଣ ଦେବି?
କହୁନ। ମୁଁ ଚାହୁଁଛି ତମେ ମୋଠୁ ଅଲଗା ହେଇକି କ୍ୱାରେଣ୍ଟାଇନରେ ରୁହ।
ହଁ, ଆମେ ସବୁ କ୍ଲୋଜ୍ କଣ୍ଟାକ୍ଟରେ ଆସୁଛୁ। ମତେ ତ
ମୋତେ ତ ଶୁଣି ଶୁଣିକି ଜ୍ୱର ଲାଗିଲାଣି, କହୁନ।
ହଁ, ଆଖି ମନ୍ଥି ହେଉଛି, ଖାଲି ଏମିତି ଆଖି କୁଣ୍ଡେଇ ହେଉଛି, ତାପରେ ଏମିତି ଲାଗୁଥିଲାଣି ଟିକେ ଟିକେ।
ମୁଁ କହୁଛି ଡିଷ୍ଟାନ୍ସ ମେଣ୍ଟେନ୍ କର ନିଜ ନିଜ ଭିତରେ, ଶୁଣୁନି।
କ'ଣ ଯୋଉ ଗୋଟେ ଗ୍ୟାଦରିଂକୁ ଯାଇଥିଲୁ, ତାପରେ ମିଶିକି ଆସିକି 3-4 ଦିନ ହେଲାଣି ରହିଲୁଣି, କିଛି ହଉନଥିଲା। ତାଙ୍କର ପଜିଟିଭ ହେଲା ବୋଲି ମୁଁ ଅଲଗା ଅଲଗା ହେଇକି ରହିବି।
14 ଦିନ କ୍ୱାରେଣ୍ଟାଇନ୍, ସେଲ୍ଫ କ୍ୱାରେଣ୍ଟାଇନ୍।
ମୁଁ ଭାବିଛି ତମ ପାଇଁ ଛେନାପୋଡ଼ କେକ୍ ବନେଇବି।
ଛେନାପୋଡ଼ କେକ୍?
ତୁମେ ନର୍ମାଲ କେକ୍ ଖାଇବ କି ଛେନାପୋଡ଼ କେକ୍ ଖାଇବ? କାରଣ ମୁଁ ଏପର୍ଯ୍ୟନ୍ତ ବନେଇନି, ତମେ ଯାହା କହିବ ସେୟା ବନେଇବି।
ନର୍ମାଲ କେକ୍ ତ ସବୁବେଳେ ଖାଅ।
ଛେନାପୋଡ଼।
ବେଶୀ ଏଫର୍ଟ ନାହିଁ ବୋଲି ଛେନାପୋଡ଼ କର।
ନା, ଏଫର୍ଟ ନାହିଁ। ଏମିତି ଗପସପ କରିକି ଖାଉ ଖାଉ 4:30 ପାଖାପାଖି ହେଇଗଲା। ତ ମୁଁ କ'ଣ କଲି, ଖାଇସାରିକି ସବୁ ବାସନ ଫାସନ ବେସିନ୍ରେ ପକେଇକି ମୋର ଷ୍ଟାର୍ଟ ହେଇଗଲା ଆମର ସିଙ୍ଗଡ଼ା ବନେଇବା ପାଇଁ। ତ ସିଙ୍ଗଡ଼ା ପାଇଁ ପ୍ରଥମେ ଦେଖନ୍ତୁ, ମୁଁ ଏଇଠି ଟିକେ ତେଲ ଗରମ କଲି, ସେଥିରେ ପକେଇଦେଲି ଆମର ଟିକେ ଜିରା। ଆଉ ଜିରା ଫୁଟିଲା ବେଳକୁ ମୁଁ କଞ୍ଚା ଲଙ୍କା, ପିଆଜ ଆଉ ଆମର ଟିକେ ରସୁଣକୁ ଚପ୍ଟ କରିଦେଇଥିଲି, ତାକୁ ପକେଇକି ବର୍ତ୍ତମାନ ମୁଁ ଟିକେ ଏଇଠି ଭାଜି ଦେଉଛି। ଆଉ ଟିକେ ସମୟ ଭାଜନ୍ତୁ, ଯେମିତିକି ପିଆଜଟା ଟିକେ ନରମ ହେଇ ଆସିବ। ପିଆଜଟା ଭାଜି ହେଇ ଆସିଲା ବେଳକୁ ମୁଁ ଏଥିରେ ପକାଇ ଦେଉଛି ଆମର ବାଦାମ। ବାଦାମକୁ ଅଲଗାରେ ମୁଁ ଭାଜି ଦେଇଥିଲି, ଯାହାଫଳରେ ବାଦାମର ଯେଉଁ କ୍ରିସ୍ପିନେସଟା ରହିବ ବୋଲି। ତ ଏବେ ମୁଁ କ'ଣ କରୁଛି, ଏଟାକୁ ପିଆଜ ସହିତ ଆଉ ଗୋଟେ ମିନିଟ୍ ଖଣ୍ଡେ ଭାଜିଦେବି। ତ ବର୍ତ୍ତମାନ ମୁଁ ଏଥିରେ ପକାଇଦେବି ଆମର ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ପକାଇଦେବି, ଲୁଣ ପକାଇଦେବି ଆଉ ଏଇଟାକୁ ଆମେ ଭଲ ଭାବରେ ଗୋଳେଇଦେବା। ତ ଏବେ ମୁଁ ଏଥିରେ ପକାଇ ଦେଉଛି ଆମର ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଆପଣ ଚାହିଁଲେ ଚାଟ୍ ମସଲା ଗୁଣ୍ଡ ବି ପକାଇ ପାରିବେ, ଆଉ ବାକି ଯାହା ଆପଣଙ୍କୁ ଯେଉଁ ମସଲା ଗୁଣ୍ଡ ପକାଇବାର ଅଛି, ଆପଣ ଚାହିଁଲେ ସେଇଟା ପକାଇ ପାରିବେ, ବଟ୍ ଶୁଖିଲା ଜିନିଷଟା ପକାନ୍ତୁ। ତ ବଢ଼ିଆ ସେ ଆମର ମସଲା ତ ରେଡ଼ି ହେଇଗଲା। ଏବେ ମୁଁ ଯେଉଁ ଛୋଟ ଛୋଟ ଆଳୁ କାଟି ଦେଇଥିଲି ସିଝେଇକି, ତାକୁ ପକାଇକି ୟାକୁ ଭଲ ଭାବରେ ଏଥିରେ ମିକ୍ସ କରିଦେବି। ତ ବର୍ତ୍ତମାନ ମୁଁ ଏଥିରେ ଜଷ୍ଟ ଅଳ୍ପ ଟିକେ ପାଣି ସ୍ପ୍ରିଙ୍କଲ୍ କରିଦେଉଛି, କାରଣ ଶୁଖିଲା ମସଲା ଗୁଣ୍ଡ ଗୁଡ଼ା ପଡ଼ିଛି, ଅଧିକା ମାନେ ଟେମ୍ପରେଚରଟା ଅଧିକା ରହିଥିଲେ ମସଲା ଗୁଡ଼ା ପୋଡ଼ିଯିବ। ସେଥିପାଇଁ ଅଳ୍ପ ପାଣି ପକାଇକି ଆକୁ ଗୋଳେଇ ଦେବା ଆଉ କଭର୍ କରିକି ଆକୁ ଲୋ ଫ୍ଲେମ୍ରେ ଗୋଟେ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ। ତ ବର୍ତ୍ତମାନ ମୁଁ ଏଇଠି ଲିଡ଼୍ଟା ଓପେନ୍ କରୁଛି ଆଉ ଏଇଠି ଆମର ସିଙ୍ଗଡ଼ା ପାଇଁ ଷ୍ଟଫିଂଟା ବଢ଼ିଆ ସେ ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା, ଗ୍ୟାସଟାକୁ ବନ୍ଦ କରିଦେବା, ଆକୁ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ଏବେ ଚାଲନ୍ତୁ ଆର ଆମର ଡୋଭ୍ଟା ରେଡ଼ି କରିବା। ତ ଆମର ଡୋଭ୍ ରେଡ଼ି କରିବା ପାଇଁ ଦେଖନ୍ତୁ, ମୁଁ ଏଇଠି ଗୋଟେ କପ୍ ମଇଦା ନେଇଛି। ସେଥିରେ ମୁଁ ଟିକେ କଳା ଜିରା, ଜୁଆଣି ଆଉ ଟିକେ ଲୁଣ ପକାଇ ଦେଇଛି ଆଉ ଏଇଟାକୁ ଭଲ ଭାବରେ ହାତରେ ଟିକେ ଜଷ୍ଟ ଟିକେ ଗୋଳେଇ ଦେଉଥିଲି। ଆଉ ଏଇ ଯେଉଁ ଡୋଭ୍ଟାକୁ ଆମର ଖାସ୍ତା କରିବା ପାଇଁ ତ ମୁଁ ସେଥିରେ କ'ଣ କରୁଛି, 2 ଚାମଚ ଆମର ଘିଅ ପକାଇବି ଆଉ ଏଇଟାକୁ ବହୁତ ବଢ଼ିଆ ସେ ଖାସ୍ତା କରିଦେବି। ଖାସ୍ତା ହେଇଗଲା ପରେ ଆପଣ ଏଥିରେ ଅଳ୍ପ ଅଳ୍ପ ପାଣି ସ୍ପ୍ରିଙ୍କଲ୍ କରିକି ଆର ଡୋଭ୍ଟା ରେଡ଼ି କରନ୍ତୁ। ଆଉ ଆର ଡୋଭ୍ଟା ବିଲକୁଲ ବି ପାଣିଆ ହେବନି, ପୁରା ହାର୍ଡ଼ ରହିବ। ତ ଆପଣ ଦେଖନ୍ତୁ, ମାନେ ମୁଁ କେତେ ହାର୍ଡ଼ କରିଛି, ଆପଣ ସେମିତି ହାର୍ଡ଼ କରିବେ, ନହେଲେ ଆପଣଙ୍କର ସମୋସାଟା ଭଲସେ ବନିବନି। ଆଉ ଦେଖିପାରୁଥିବେ ହାର୍ଡ଼ କେମିତି ହେଇଛି, ମାନେ ମୋତେ ବହୁତ ପ୍ରେସର୍ କରିବାକୁ ପଡ଼ୁଛି ଆଙ୍ଗୁଠିଟା ଗଳେଇବା ପାଇଁ। ତ ବର୍ତ୍ତମାନ ମୁଁ କ'ଣ କରୁଛି, କଭର୍ କରିକି ଆକୁ ଗୋଟେ ଅଧଘଣ୍ଟା ଛାଡ଼ିଦେବି। ତ ମୋର କ'ଣ କହିଲେ, ଆମର ଛେନାପୋଡ଼ ତ ବସିଛନ୍ତି। ଛେନାପୋଡ଼ର ରେସିପି ପ୍ରପର୍ ପୁରା ଡିଟେଲ୍ସ ହାଣ୍ଡିଶାଳରେ ଅପଲୋଡ଼ ଅଛି, ତା ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ ବକ୍ସରେ, ଆପଣ ଚେକ୍ କରିନେବେ। ଆଉ ଆମର ସିଙ୍ଗଡ଼ାର ଡୋ ବି ପୁରା ରେଡ଼ି ହେଇସାରିଲାଣି। ତ ମୁଁ କ'ଣ କରୁଛି, ଆଉ ଟିକେ ଛୋଟ ଛୋଟ ଗୁଳା କରିବି। ଆଉ ଆମ ବାବୁ ସେଇଠି ଦେଖନ୍ତୁ ସନ୍ଧ୍ୟା ଦେଉଛନ୍ତି। ମୁଁ କହିଲି ତ ମୁଁ ଆଜି ଟିକେ ବ୍ୟସ୍ତ ରହିଛି, ତ ସିଏ ଟିକେ ସନ୍ଧ୍ୟା ଦେଉଛନ୍ତି। ମୁଁ ଫୋନ୍ କଲ୍ ଆଟେଣ୍ଡ କରି କରି ବାଇଆ ହେଇଗଲିଣି। ତ ଏଇଠି ଦେଖନ୍ତୁ ମୁଁ କେମିତି ଷ୍ଟଫିଂଟା ଦେବି। ସବୁବେଳେ ଆପଣ ଯେତେବେଳକୁ ବି ମାନେ ଯେଉଁ ଇଏଟା ବନେଇବେ, ବେସ୍ଟା ବନେଇବେ ସମୋସାର, ତ ତାର ନା ସବୁବେଳେ ଏମିତି ଅଣ୍ଡା ସେପ୍ର କରିବେ। ଆଉ ତାକୁ ମୁଁ ଦେଖନ୍ତୁ କାଟିଦେଲି। କାଟିଲା ପରେ ଆଉ ଟିକେ ଏଟାକୁ ବେଲି ଦେବି, କିନ୍ତୁ ଟିକେ ମୋଟା ରଖିବେ, କେବେ ବି ପତଲା ମାନେ ବେସ୍ଟା ରଖିବେନି। ଟିକେ ମୋଟା ରଖିଲେ ଆପଣଙ୍କର ସମୋସାଟା ବହୁତ ବଢ଼ିଆ ସେ ଖାସ୍ତା ହେଇକି ଥିବ। ପତଳା ରଖିଲେ ମେ ବି ଆପଣଙ୍କର ସମୋସାଟା ଫାଟିଯିବ। ତ ଏଇଠି ଦେଖନ୍ତୁ, ମୁଁ ଟିକେ ତାକୁ ଆଉ ଥରେ ବେଲିଦେଲି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ନେଲି ଏମିତି ଆଉ ଉପରେ ଦେଲି ଆମର ଟିକେ ପାଣି।
ଆଉ ଏଇଟାକୁ ଏମିତି ସମୋସାର ଯେଉଁ ସେପ୍ଟା ଦେବା କଥା, ସେ ସେପ୍ଟା ଆପଣ ଦେଇଦିଅନ୍ତୁ। ବହୁତ ଇଜି, ଏମିତି କୋନ୍ ଭଳିଆ ଆପଣ ବନେଇଦେବେ। ଆଉ ଏଇଟାକୁ ବହୁତ ବଢ଼ିଆ ସେ ପ୍ରେସ୍ କରିବେ, ଯେମିତିକି ଏଇଟା ପୁରା ଲାଗିକି ରହିଥିବ, ଟିକେ ବିଲକୁଲ ବି କଣା ରଖିବେନି। ଯଦି କଣା ରଖିବେ, ତେଲ ପଶିଯିବ ଆପଣଙ୍କର ସମୋସାରେ। ତ ବହୁତ ବଢ଼ିଆ ସେ ଏଇଟାକୁ ଚାପି ଦିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଆମର ଷ୍ଟଫିଂ ଦେଇଦେଉଛି। ଆଉ ଏଇଟାକୁ ଏବେ ଚାଲନ୍ତୁ ଉପରେ ବି ଜଷ୍ଟ ଟିକେ ଏମିତି ପାଣି ଦେଇଦେବା। ଆଉ ଯେମିତିକି ଆମର ଗୋଟେ ଟ୍ରାଇଙ୍ଗେଲ୍ ଆକାରର ଆମର ସମୋସା ଥାଏ, ତାକୁ ସେମିତି କଭର୍ କରିକି ପ୍ରେସ୍ କରିଦେବା, ଯାହାଫଳରେ ଗୋଟେ ଟ୍ରାଇଙ୍ଗେଲ୍ ସେପ୍ଟା ପଳେଇ ଆସିବ। ଆଉ ଇଏ ଦେଖନ୍ତୁ, ଏମିତି ମୁଁ ତାକୁ ଟିକେ ଫୋଲ୍ଡ କରିକି ଆ ସହିତ ଏମିତି ପ୍ରେସ୍ କରିଦେଲି। ଯେତେବେଳେ ବି ଆପଣ ସମୋସା ତେଲରେ ଛାଣିବାକୁ ଯାଉଛନ୍ତି, ଦେଖନ୍ତୁ ଆପଣଙ୍କ ତେଲଟା ବେଶୀ ଗରମ ହେଇନଥିବ, ସେମିତି ହିଁ ତେଲଟା ରଖିଥିବେ, ନହେଲେ ଆପଣଙ୍କର ସମୋସାରେ ଯେମିତି ବବଲ୍ସ ଆସିଯାଏ ନା, ସେମିତି ଆସିଯିବ। ତ ମୋର ଆପଣ ଦେଖିପାରୁଥିବେ, ତେଲ ଜଷ୍ଟ ହାଲକାରେ ଗରମ ହେଇଛି। ତ ବର୍ତ୍ତମାନ ମୁଁ ଏଥିରେ ମୋର ଯେତିକି ସମୋସା ଗଢ଼ିକି ରଖିଛି, ସବୁ ଯାକ ପକାଇଦେବି। ସମୋସାକୁ ପୁରା ଆପଣ ଲୋ ଫ୍ଲେମ୍ରେ ଏଟାକୁ ଛାଣିବେ। ଯେତେ ସ୍ଲୋରେ କୁକ୍ କରିବେ, ଆପଣଙ୍କ ସମୋସା ସେତେ ଖାସ୍ତା ହେବ ଆଉ ବହୁତ ବଢ଼ିଆ ବି ହେବ। ତ ଧୀରେ ଧୀରେ ଦେଖିବେ, ଆପଣଙ୍କର ସମୋସା ଯେତେବେଳକୁ ଉପରକୁ ଉଠି ଆସିବ, ସେତେବେଳକୁ ଏଇଟାକୁ ଆପଣ କ'ଣ କରିବେ, ଓଲଟେଇ ଦିଅନ୍ତୁ। ଆଉ ଏପଟେ ଦେଖିପାରୁଥିବେ, ମୋର ସମୋସା ଯାକ କେତେ ବଢ଼ିଆ ସେ ଉପରକୁ ଭାସୁଛନ୍ତି। ତ ଏବେ ମୁଁ ଆକୁ କ'ଣ କରିବି, ଓଲଟେଇ ଦେବି। ତ ଏଇଠି ଆପଣ ଦେଖନ୍ତୁ, ଆମର ସିଙ୍ଗଡ଼ାଟା ବଢ଼ିଆ ସେ ସୁନ୍ଦର କଲର୍ ହେଇକି ବଢ଼ିଆ ସେ ରେଡ଼ି ହେଇସାରିଲାଣି। ତ ବର୍ତ୍ତମାନ ମୁଁ ଏଇଟାକୁ କ'ଣ କରୁଛି, ଛାଣିକି ବାହାରକୁ କାଢ଼ି ଦେଉଛି। ତ ଏଇଠି ମୋର ଛେନାପୋଡ଼ ବଢ଼ିଆ ସେ ରେଡ଼ି ହେଇଗଲାଣି। ବହୁତ ଛୋଟ ପତଳା ଛେନାପୋଡ଼ ବନେଇଥିଲି, କାରଣ ଏତେ କ୍ଷୀର ବି ନଥିଲା ଆଉ ଏ କ୍ୱାରେଣ୍ଟାଇନ୍ ସକାଶେ ବାହାରକୁ ଯାଇକି କ୍ଷୀର ବି ଆଣି ହେଉନଥିଲା। ତ ମୁଁ ବର୍ତ୍ତମାନ ଲିଡ଼୍ଟାକୁ ଓପେନ୍ କରୁଛି। ଆଉ ଏଇଟାକୁ କ'ଣ କରିବା, ଆମେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆମର ଛେନାପୋଡ଼ ରେଡ଼ି ହେଇଯିବ। ଏତେ ପରିଶ୍ରମ କରିକି ସବୁକିଛି ବନେଇ ସାରିଲା ପରେ ବି ମୋତେ ଅପେକ୍ଷା କରିବାକୁ ପଡ଼ୁଛି ଆମର କେକ୍ କଟ୍ କରିବା ପାଇଁ, ସେଲିବ୍ରେଟ୍ କରିବା ପାଇଁ। ତାଙ୍କର ମିଟିଂ ଚାଲିଛି, ଚାଲିଛି, ଚାଲିଛି। ମୋତେ ସେଇଟା ବହୁତ ଦୁଃଖ ଲାଗୁଥିଲା, କାରଣ ମୁଁ ସକାଳଠୁ ସେ କିଚେନରେ ହେଇ ଛିଡ଼ା ହେଇ ହେଇ ଏତେ ସବୁ କଲା ପରେ ବି କିଛି ଖୁସି ନାହିଁ। କେକ୍ଟା ମୁଁ କାଟି ଦେଉଛି। ତାଙ୍କର ମିଟିଂ ତ ସରୁନି, ଆଉ ସେ କ'ଣ କାଟିବେ? ମାନେ ଛେନାପୋଡ଼ଟା ବାହାରେ ରହି ରହିକି ପୁରା ଶୁଖିଗଲାଣି। ଗରମ ଗରମ ସେଥିପାଇଁ ମୁଁ ବନେଇଥିଲି। ଲେଟ୍ରେ ବନେଇଲେ ପୁରା ସଫ୍ଟ ସଫ୍ଟ ହେଇକି ଥିବ। ପୁରା ପବନ ହେଉଛି ଖରାଦିନ। ଆକ୍ଚୁଆଲି ମୁଁ ଭାବିଥିଲି କି ସମସ୍ତଙ୍କ ସହିତ ଭିଡ଼ିଓ କଲ୍ କରିକି ଟିକେ ସେଲିବ୍ରେଟ୍ କରିବି ବୋଲି, କିନ୍ତୁ ନା ମୋର ଆଉ ଗୋଟେ ସାଙ୍ଗ ପଜିଟିଭ୍ ଆସିଲା। ବହୁତ ଆମେ ବହୁତ ଦୁଃଖରେ ଅଛୁ, ମାନେ କିଛି ଭଲ ଲାଗୁନି ଜାଣିଛନ୍ତି, ମାନେ ଆଙ୍କୁ ବି ଦୁଃଖ କରିପାରୁନି କିଛି ନ କରିକି, ସେମାନଙ୍କୁ ବି ଦୁଃଖ।
ଝାଳ ବାହାରିଲାଣି। ମୁଁ କାହିଁକି ମାନେ ସେ ମୋ ସାଙ୍ଗମାନଙ୍କ ପାଇଁ ମୁଁ ଟେନସନ୍ ହେଉଛି ନା।
ମୁଁ ଜାଣିଛି ତମକୁ, ତମ ମୁଁ କାଟି ଦେଇଥାନ୍ତି।
ଆଜି କାଟିଦେବା ଏମିତି ଛେନାପୋଡ଼।
Happy birthday to you.
ସମସ୍ତଙ୍କ ଦେହ ଜଲ୍ଦି ଠିକ୍ ହେଇଯାଉ।
Happy birthday to you. Happy birthday dear Shakti. Happy birthday to you. ଦିଅ ମତେ, ଦିଅ ମତେ, ଦିଅ। ପୁରା ପୁରା ପୁରା। କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ପରଫେକ୍ଟ ହେଇଛି, ପରଫେକ୍ଟ ପରଫେକ୍ଟ କେକ୍, ମସ୍ତ ହେଇଛି।
ଆକ୍ଚୁଆଲି ରିଏଲରେ ବହୁତ ବଢ଼ିଆ ହେଇଛି। ସାଙ୍ଗମାନଙ୍କୁ ଦେଇଥିଲେ କେତେ ଖୁସିରେ ଖାଇଥାନ୍ତେ। ଏଇ ଛେନାପୋଡ଼ ସବୁ ଆମର ଓଡ଼ିଶାରୁ ଆସୁଛି, ଆମେ କେବେ ଘରେ ବନଉନା ନା। ହାଲକା ମିଠାରେ ବଢ଼ିଆ ହେଇଛି। କାହାକୁ ଦେଇପାରିବାନି ପାପ।
ଚଳିବ।
ମୁଁ ଟିକେ ଖାଇବି।
ହୁଁ।
କୁଆଡ଼େ
ଟିକେ ଟିକେ କରୁଛୁ।
ପୁଣି ପଳେଇଲା। ସରି କୁହ, ମଝିରୁ ଉଠିକି ପଳେଇଲା।
ସରି ଫ୍ରେଣ୍ଡସ୍, ଖାଲି call call call, meeting meeting meeting, କ'ଣ କରିବା?
ତୁମର ଫେଭରେଟ୍।
ହଁ, ଟଙ୍କାକିଆ ସମୋସା। ଏଇଟା ହେଉଛି ଟଙ୍କାକିଆ ଛୋଟ ସମୋସା, ତା ସହିତ ଆଳୁ ଘୁଗୁନି ତରକାରୀ। ଚାଲ।
କ୍ରିସ୍ପି ଅଛି।
खा रहा था तो। आ रहा हूँ।
ଏତେ କଷ୍ଟ କରିକି ଯେଉଁ ସବୁ ମାନେ ସକାଳୁ ରାତି ପର୍ଯ୍ୟନ୍ତ ଯେଉଁ ପରିଶ୍ରମ ଚାଲିଥିଲା, ସେଥିପାଇଁ ମୋତେ କିଛି ବନେଇବାକୁ ଇଚ୍ଛା ହେଉନି ସ୍ପେସିଆଲ। ସେଥିପାଇଁ ସାଙ୍ଗମାନେ ଥିଲେ ସେ ଏଇ ମାନେ ଯେଉଁ ଫିଲିଙ୍ଗଟା ନା ଦୂର ହେଇଯାଏ। ସାଙ୍ଗମାନେ ଗପି ଗପିକି ନିଜେ ନିଜେ ସବୁ ଖାଇଦେବେ, ଖୁସି ଲାଗିବ। ଏତେ ବନେଇକି ଏଟା କରିକି ହଉ, କ'ଣ କରିବା, ତାଙ୍କ ପରିସ୍ଥିତି ବି ସେଇଆ, କାହାକୁ ଇଚ୍ଛା ନାହିଁ ଏନ୍ଜୟ କରିବାକୁ କହୁନ। ମୁଁ ବୁଝେ ସବୁ କିଛି, ବଟ୍ ବେଳେବେଳେ ଚିଡ଼ଚିଡ଼ା ଲାଗିଯାଏ। ଏକୁଟିଆ ଯାଉଛି, ଖାଇଦେବି, ଶୋଇପଡ଼ିବି। ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ଟାଇମ୍ ଆଉ ଗୋଟେ ବ୍ଲଗିଂରେ ଦେଖା ହେବା। ଠାକୁରଙ୍କୁ ଡାକନ୍ତୁ ଆମକୁ କୋଭିଡ଼ ନ ହେଇଥାଉ। ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, good night.